ବିଶିଷ୍ଟ ନାଟ୍ୟଗୁରୁ କାଶୀନାଥ ସାହୁଙ୍କର 109 ବର୍ଷ ବୟସରେ ମଙ୍ଗଳବାର ସନ୍ଧ୍ୟାରେ ପିପିଲିସ୍ଥିତ ବାସଭବନରେ ପରଲୋକ ଘଟିଛି। ମଙ୍ଗଳବାର ସକାଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଘରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସନ୍ଧ୍ୟାରେ ପରଲୋକ ଘଟିଥିଲା। ତାଙ୍କ ବିୟୋଗରେ ସମଗ୍ର ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସାହୁଙ୍କ ବିୟୋଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଆଡଭୋକେଟ୍ ନିଶିକାନ୍ତ ମିଶ୍ର ଗଭୀର ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସେ 100ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ନାଟକ କୋଣାର୍କର ଧରମା ସେ ସମୟରେ ଉଚ୍ଚ ପ୍ରଶଂସିତ ହୋଇଥିଲା। ଓଡ଼ିଶାର ବହୁ ବିଶିଷ୍ଟ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କ ସହିତ ସେ କାର୍ଯ୍ୟ କରି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ବିକାଶ କ୍ଷେତ୍ରରେ ନିଜକୁ ସାମିଲ ରଖିଥିଲେ। ତାଙ୍କର ବହୁ ଶିଷ୍ୟ ରାଜ୍ୟର ନାଟ୍ୟ ଜଗତରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ପିପିଲି ଅଞ୍ଚଳରେ କଳାର ବିକାଶ ପାଇଁ ସେ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଢ଼ି ତୋଳିଥିବା ବେଳେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଜୟଶ୍ରୀ ସିନେମା ହଲ୍ ଏବେ ବି ଚଳଚଞ୍ଚଳ। ପିପିଲି ମହାବିଦ୍ୟାଳୟ, ଜବାହରଲାଲ ବିଦ୍ୟାପୀଠ ପରି ଅନେକ ଶିକ୍ଷାନୁଷ୍ଠାନର ସେ ଥିଲେ ପ୍ରତିଷ୍ଠାତା ସଦସ୍ୟ। ସ୍ଥାନୀୟ ଅଞ୍ଚଳର ଶତାଧିକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ସେ ପ୍ରତିଷ୍ଠାତା। ପରିଣତ ବୟସରେ ସେ ସବୁବେଳେ ନିଜକୁ ସମାଜ ସେବାରେ ବ୍ୟସ୍ତ ରଖୁଥିଲେ। ପିପିଲି ସାଂସ୍କୃତିକ ପରିଷଦ, ଦୟା ମହୋତ୍ସବ କମିଟି, ପିପିଲି ମହୋତ୍ସବ କମିଟି ଭଳି ଅନେକ ଗୁଡ଼ିଏ ଅନୁଷ୍ଠାନର ସେ ଉପଦେଷ୍ଟା ଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।